ହାଇ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ଚ୍ୟାନେଲକୁ। ଟ୍ରାଇ ଆଣିଲା ନୂଆ ନିୟମ, ଏଣିକି ମୋବାଇଲକୁ ଫୋନ୍ କଲେ ରିଙ୍ଗ ହେବ 30 ସେକେଣ୍ଡ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କୌଣସି ନମ୍ବରକୁ କଲ୍ କଲେ ମୋବାଇଲ ଫୋନ୍ କେତେ ସମୟ ରିଙ୍ଗ ହେବ, ସେ ନେଇ ଏକ ସମୟସୀମା ସ୍ଥିର କରାଯାଇଛି। ଶୁକ୍ରବାର Telecom Regulatory Authority of India TRAI ପକ୍ଷରୁ ଏନେଇ ସମସ୍ତ ଟେଲିକମ୍ ଅପରେଟର କମ୍ପାନୀଙ୍କୁ ନୋଟିସ୍ ଜାରି କରାଯାଇଛି। ଏଣିକି କଲ୍ କଲେ ମୋବାଇଲ ଫୋନ୍ 30 ସେକେଣ୍ଡ ପର୍ଯ୍ୟନ୍ତ ରିଙ୍ଗ ହେବ। ସେହିପରି ଲ୍ୟାଣ୍ଡଲାଇନ୍ ନମ୍ବରକୁ କଲ୍ କଲେ ଫୋନ୍ 60 ସେକେଣ୍ଡ ଯାଏ ରିଙ୍ଗ ହେବ। ଏନେଇ ଟ୍ରାଇ ପକ୍ଷରୁ ନୋଟିସ୍ ଦିଆଯାଇଛି। ଏହି ନିୟମ ଗତ 1 ନଭେମ୍ବରଠାରୁ ଲାଗୁ ହୋଇସାରିଛି। ଦେଶର ବିଭିନ୍ନ ଟେଲିକମ୍ ଅପରେଟର କଲ୍ ରିଙ୍ଗିଂକୁ ନେଇ ମନ ଇଚ୍ଛା ସମୟ ସ୍ଥିର କରିଥିଲେ। ଏଥିପାଇଁ ଟ୍ରାଇ ପକ୍ଷରୁ ସ୍ପଷ୍ଟୀକରଣ ମଗାଯିବାରୁ ବିଭିନ୍ନ କମ୍ପାନୀ ଭିନ୍ନ ଭିନ୍ନ ମତ ରଖିଥିଲେ। ଏହାକୁ ଦୃଷ୍ଟିରେ ରଖି ଟ୍ରାଇ ଏହି ନୂଆ ନିୟମ ଲାଗୁ କରିଛି। ଏବେ ଦେଶର ସବୁ ଟେଲିକମ୍ ଅପରେଟର କମ୍ପାନୀଙ୍କ ପାଇଁ ଏହି ନିୟମ ବାଧ୍ୟତାମୂଳକ। ସୂଚନାଯୋଗ୍ୟ, କୌଣସି ନମ୍ବରକୁ କମ୍ ସମୟ ରିଙ୍ଗ ବା ମିସ୍ଡ କଲ୍ରେ ଅନ୍ୟ ଅପରେଟରରୁ ଯଦି କଲ୍ ବ୍ୟାକ୍ ଆସିବ, ତେବେ ଉକ୍ତ ଅପରେଟର କମ୍ପାନୀକୁ ଆର୍ଥିକ ଫାଇଦା ମିଳିଥାଏ। ତେବେ ଏହି ନିୟମକୁ ବିରୋଧ କରିଛି ରିଲାଏନ୍ସ ଜିଓ। ଜିଓ ଅଭିଯୋଗ କରିଛି ଯେ ଏୟାରଟେଲ୍, ଭୋଡାଫୋନ୍ ଭଳି ଅପରେଟରମାନେ ଲ୍ୟାଣ୍ଡଲାଇନ୍ ନମ୍ବରକୁ ମୋବାଇଲ ନମ୍ବର ଭାବେ ବିକ୍ରି କରୁଛନ୍ତି। ତେବେ ଏହି ନମ୍ବରକୁ କଲ୍ କଲେ 90 ସେକେଣ୍ଡ ଯାଏ ରିଙ୍ଗ ହେବ। ତେବେ ଜିଓର ଏହି ଅଭିଯୋଗକୁ ଅନ୍ୟମାନେ ଖଣ୍ଡନ କରିଛନ୍ତି।